ମୋତେ ଇଭେନ୍ କି ଏବେ ବି ଅ ଆ ଆସେନି। ମେ ବି ଲୋକ ମୋତେ ମୂର୍ଖ ଭାବିପାରନ୍ତି ଓଡ଼ିଆ ସିରିଏଲରେ କରିକି। ଯେବେଠୁ ଗାଡ଼ି ଷ୍ଟାର୍ଟ କରିଛି, ଗାଡ଼ି ମାଡ଼ିଛି, ସେବେଠୁ ତ ଆଉ ଷ୍ଟପେଜ୍ ଆସିନି। ମେ ବି ଫ୍ୟୁଚରରେ ଯଦି ଡକ୍ଟର ନ ହେଇକି ମେ ବି ଆଉ କିଛି ଯଦି ମୁଁ ଭାବିବି, କିଛି ଇଏ କରିବି କି ନହେଲେ ଫ୍ୟୁଚରରେ କହିବି କି ମୋର ଡ୍ରିମ୍ ଥିଲା ଡକ୍ଟର ହବାକୁ ଚାହୁଁଥିଲି, ଅଧା କ୍ୟାରେକ୍ଟରରେ ହେଇଗଲି, ଅଧା ହେଇପାରିଲିନି, ସେମିତି। ଆଉ ମୋ ପାଇଁ ସେଇଟା ବହୁତ ହି ଡିଫିକଲ୍ଟ ଥିଲା ଏଥିପାଇଁ, କାହିଁକି ନା ମୁଁ ତ ସିରିଏଲ ଜଏନ୍ କରିଦେଇଥିଲି, ବଟ୍ ଓଡ଼ିଆ ମୋର ଏତେ ଫ୍ଲୁଏଣ୍ଟ ନଥିଲା। ଯେତିକି ଭଲସେ ଏବେ କହିପାରୁଛି, ମୁଁ ସେତେ ଫ୍ଲୁଏଣ୍ଟ ନଥିଲି ଓଡ଼ିଆରେ। ଓଡ଼ିଆ ପଢ଼ି ବି ଶିଖିନଥିଲି। ମୋତେ ଇଭେନ୍ କି ଏବେ ବି ଅ ଆ ଆସେନି। ମେ ବି ଲୋକ ମୋତେ ମୂର୍ଖ ଭାବିପାରନ୍ତି ଓଡ଼ିଆ ସିରିଏଲରେ କରିକି, ବଟ୍ ଫର୍ଷ୍ଟ ସିରିଏଲଟା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। ଆଣ୍ଡ ମୁଁ ଖାଲି ଡାଇଲଗ୍ ଗୁଡ଼ା ପଢ଼ୁଥିଲି, ମାନେ ଯେଉଁମାନେ ପଢ଼ୁଥିଲି ଆମ ଡିରେକ୍ଟର ତାଙ୍କଠୁ ଶୁଣିକି ମନେ ରଖିକି ମୁଁ ଡାଇଲଗ୍ କହୁଥିଲି। ଏଇଟା ହିଁ ହେଇ ହେଇ ମୋର କୁଆଁରୀ ବୋହୂ ଜର୍ଣ୍ଣିଟା ସରିଗଲା। ଆଉ ସେଇଠି ହିଁ ମୁଁ ଆକ୍ଟିଂ ଶିଖିଲି। ଆକ୍ଟିଂର ମାନେ ଆକ୍ଟିଂ ମାନେ କ'ଣ, ସେଇଠି ମୁଁ ଶିଖିଲି। ସେକେଣ୍ଡ ସିରିଏଲଠୁ ଧୀରେ ଧୀରେ ଏମିତି ପଢ଼ୁ ପଢ଼ୁ ପଢ଼ିଦେଲି, ଏବେ ପଢ଼ି ଦଉଛି।
ଆଲିଆ ଭଟ୍ଟ ଯେମିତି ଟ୍ରୋଲ ହେଇଥିଲେ, ମନେ ଅଛି? ପ୍ରେସିଡେଣ୍ଟଙ୍କ ନାଁ ପଚାରିଲେ କହିପାରିଲେନି। ଆପଣଙ୍କୁ ଯଦି ମୁଁ ଏବେ ଅ ଆ ପଚାରିବି, ଆପଣ କହିବେ?
ଅ ଆ ପଚାରିଲେ, ସେଥିପାଇଁ ମୁଁ ଆଗୁଆ କହିଦେଲି କି ଯଦି ଲୋକ ମୋତେ ଭାବିବେ କି ୟା ଓଡ଼ିଆ ସିରିଏଲ କରୁଛି, ଓଡ଼ିଆ ହିରୋଇନ୍ କହୁଛି କ'ଣ ନା ଓଡ଼ିଆ ଆସେନି, but this is the fact, this is the fact, ମୋତେ ଓଡ଼ିଆ ଅ ଆ ଆସେନି। ବଟ୍ ମୁଁ ଏତିକି ଗର୍ବରେ କହିବି କି ଅ ଆ ନ ଆସିକି ବି ମୁଁ ମୋର ଫାର୍ଷ୍ଟ ସିରିଏଲରେ ଜମା ପଢ଼ି ପାରୁନଥିଲି। ସେକେଣ୍ଡ ସିରିଏଲରୁ ଏବେ ମୁଁ ଫ୍ଲୁଏଣ୍ଟଲି ଓଡ଼ିଆ ପଢ଼ିପାରୁଛି, କହିପାରୁଛି, ଆଉ ମୋ ପାଟି ବି ଲାଖୁନି। କୁଆଁରୀ ବୋହୂ ମୋ ପାଇଁ ଆକ୍ଚୁଆଲି ଟର୍ଣ୍ଣିଂ ପଏଣ୍ଟ ଥିଲା, ବିକଜ ସେଇଠି ମୁଁ ପ୍ରିୟଙ୍କା ହେଇକି ତ ଅଲରେଡ଼ି ମୋ ରିଅଲ୍ ଲାଇଫ୍ରେ ଥିଲି, ବଟ୍ ଏ ଯେଉଁ ଶ୍ରଦ୍ଧା, ଯେଉଁ କୁଆଁରୀ ବୋହୂରେ ନାଁଟା ପାଇଲି, ଆଣ୍ଡ କି ଆଜି ପର୍ଯ୍ୟନ୍ତ ଲୋକ ମୋତେ ସେ ଶ୍ରଦ୍ଧା ନାଁରେ ଡାକୁଛନ୍ତି, and I am so happy for that, because ଲୋକ ସମସ୍ତେ କୁହନ୍ତି କି ଯିଏ ପ୍ରଥମ ସିରିଏଲ୍ କରନ୍ତି କି ପ୍ରଥମ କାମ ଯେଉଁଟା, ସେଇଟା ଟିକେ ମନେ ରଖିଦିଅନ୍ତି। ବଟ୍ ସେଇଥିପାଇଁ ମୁଁ ବହୁତ ପ୍ରାଉଡ଼। ସେ ମନେ ରଖନ୍ତୁ, ବଟ୍ ତା ସହିତ ମୁଁ ବାକି ଯେଉଁ ଯାଇ କଲି ସେଇଟାକୁ ବି ମନେ ରଖନ୍ତୁ, ତା ସହିତ ଏଇ ରାଗିଣୀକୁ ବି ମନେ ରଖନ୍ତୁ। କାହିଁକି ନା ଯେଉଁ ଷ୍ଟ୍ରଗଲ୍ କଥା ଯଦି ମୁଁ କହିବି, ମୁଁ ଯଦି ଷ୍ଟ୍ରଗଲ୍ କରିଛି କେବଳ ଡାଇଲଗ୍ ପଢ଼ିବା ପାଇଁ, ଓଡ଼ିଆ ନାଇଁ ମନେ ରହିଯାଉଥିଲା, that was the only plus point. ନହେଲେ ମୁଁ ସିରିଏଲରେ ଏକ୍ଜିଷ୍ଟ କରିପାରିନଥାନ୍ତି। ମୋତେ ଓଡ଼ିଆ ପଢ଼ି ଆସୁନଥିଲା, କିନ୍ତୁ ମନେ ରଖିଦେଉଥିଲି ବୋଲି ମୋତେ ସେ 3 ପେଜ୍ ହଉ କି 6 ପେଜ୍ ହଉ କି 8 ପେଜ୍ ହଉ, ମୁଁ କହିଦେଉଥିଲି। ମାନେ ସେଇଟା ଗୋଟେ ଭଗବାନଙ୍କ ଦୟା, ମୋତେ ଗୋଟେ ମେମୋରି ପାୱାର ଦେଇଥିଲେ, ଯେଉଁଥିପାଇଁ କି ମୁଁ ମନେ ରଖିଦେଉଥିଲି। ଡକ୍ଟର କଥା ଯଦି କହିବି, ଗୋଟେ କୋଇନ୍ସିଡେନ୍ସ ହେଇଛି। କୁଆଁରୀ ବୋହୂରେ ମୁଁ ଆକ୍ଚୁଆଲି ଡକ୍ଟର ହେବାକୁ ଚାହୁଁଥିଲି, କିନ୍ତୁ କୁଆଁରୀ ବୋହୂରେ ମୋ କ୍ୟାରେକ୍ଟର ବି ଥିଲା, ଶ୍ରଦ୍ଧା କ୍ୟାରେକ୍ଟରଟା ଗୋଟେ ଡକ୍ଟର, ତ ହାଫ୍ ଇଚ୍ଛାଟା ମୋର ସେଇଠି ମରିଗଲା। ବଟ୍ ଏବେ ବି ବେଳେବେଳେ ଇଚ୍ଛା ହୁଏ, ବଟ୍ ଏବେ ଆଉ ସେ ଡକ୍ଟର ଇଚ୍ଛାଟା ଅଛି, ଯଦି 100%ରୁ ଯଦି ମୁଁ କହିବି, ତାହେଲେ ମେ ବି ସମ୍ 70-60% ଥିବ। କାହିଁକିନା ଯେଉଁ ଇଚ୍ଛାଟା ଛୁଆବେଳୁ ଅଛି, ସେଇଟା ତ ଲାଇଫ୍ ଲଙ୍ଗ୍ ରହିବ, ସେଇଟା ତ କେବେ ବି ଯିବନି। ମେ ବି ଫ୍ୟୁଚରରେ ମୁଁ ତ ଆଉ ଡକ୍ଟର ପାଇଁ ପଢ଼ିପାରିବି କି ପଢ଼ିପାରିବିନି, ସେଇଟା ବି ମୁଁ ଆଉ ଜାଣିନି। କାହିଁକିନା ମୁଁ ତ ଯେବେଠୁ ଗାଡ଼ି ଷ୍ଟାର୍ଟ କରିଛି, ଗାଡ଼ି ମାଡ଼ିଛି, ସେବେଠୁ ତ ଆଉ ଷ୍ଟପେଜ୍ ଆସିନି। ମେ ବି ଫ୍ୟୁଚରରେ ଯଦି ଡକ୍ଟର ନ ହେଇକି ମେ ବି ଆଉ କିଛି ଯଦି ମୁଁ ଭାବିବି, କିଛି ଇଏ କରିବି କି ନହେଲେ ଫ୍ୟୁଚରରେ କହିବି କି ମୋର ଡ୍ରିମ୍ ଥିଲା ଡକ୍ଟର ହବାକୁ ଚାହୁଁଥିଲି, ଅଧା କ୍ୟାରେକ୍ଟରରେ ହେଇଗଲି, ଅଧା ହେଇପାରିଲିନି, ସେମିତି। ଆଉ ମୋର ସ୍କୁଲିଂ ଆଉ କଲେଜ ପୁରା ହାଇଦ୍ରାବାଦରେ ହେଇଛି, ଯେଉଁଥିପାଇଁ ହିଁ ମୋର ଓଡ଼ିଆ ଟିକେ ପ୍ରୋବ୍ଲେମ୍ ଥିଲା। କାହିଁକିନା ମୁଁ ଯଦି ଓଡ଼ିଶାରେ ପାଠ ପଢ଼ିଥାନ୍ତି, ଓଡ଼ିଆ ମିଡ଼ିୟମ୍ ପଢ଼ିଥାନ୍ତି ଆଉ ଓଡ଼ିଶାରେ ବଢ଼ିଥାନ୍ତି, ତ ଓଡ଼ିଆ କହିବାରେ ପଢ଼ିବାରେ ପ୍ରୋବ୍ଲେମ୍ ହେଇନଥାନ୍ତା। ମୁଁ ସେତେବେଳକୁ ମୋ ଘର ଲୋକ ଭାବିନଥିଲେ ନା କି ଝିଅ ମୋର ଇଣ୍ଡଷ୍ଟ୍ରିରେ ହିରୋଇନ୍ ହେବ, ଓଡ଼ିଆ ସିରିଏଲ୍ କରିବ, ସେ ଭାବିନଥିଲେ। ତ ସେତେବେଳକୁ ଖାଲି ଫୋକସ୍ ଥିଲା କି ଝିଅ କେମିତି ବାହାରେ ଯିବ, ପାଠ ପଢ଼ିବ, ଇଂଲିଶ ମିଡ଼ିୟମରେ ଭଲ ଭଲ ପଢ଼ିକି ଗୋଟେ ଭଲ ଡକ୍ଟର ହେଇକି ଭଲ ଚାକିରି ବାକିରି କରିବ। ବଟ୍ ଲାଇଫ୍ରେ କୁହନ୍ତି ନା, ଭାଗ୍ୟରେ ଯାହା ଥିବ, ଆମେ ଯାହା ଚାହିଁଲେ ବି ଓଲଟା ହବ। ତ ସେଇଆ ଡକ୍ଟର ହଉ ହଉ, ଭଲ ପାଠ ପଢ଼ୁ ପଢ଼ୁ ଇଂଲିଶରେ, ତେଲୁଗୁରେ, ହିନ୍ଦୀରେ ଏକ୍ସପର୍ଟ ହେଇଗଲି। ଓଡ଼ିଆରେ ଟିକେ କମଜୋରି ଥିଲି, କିନ୍ତୁ ଏବେ thanks to Odia serial, thanks to Odia industry ସମସ୍ତଙ୍କୁ, ଯିଏକି ମୋତେ ପସନ୍ଦ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ଆଉ ଯେଉଁଥିପାଇଁ କି ମୋ ଗାଡ଼ି ଚାଲିଛି ଏଯାଏଁ, ମୋତେ ଠେଲି ଚାଲିଛନ୍ତି, thanks ଦେମ୍। ହଁ, ଆକ୍ଚୁଆଲି ମୁଁ କୁଆଁରୀ ବୋହୂ ଯେତେବେଳେ କରୁଥିଲି, ମୋ ଘର ଲୋକ ତ କୁଆଁରୀ ବୋହୂ ତ ମୁଁ କାନ୍ଦୁରି ଥିଲି, ମୋତେ କାନ୍ଦୁରି ବୋହୂ ବୋଲି ଡାକୁଥିଲେ। ତ ମୁଁ ଯେବେ ବି କାନ୍ଦେ, ମୋ ଘର ଲୋକ ବି କାନ୍ଦନ୍ତି, ମୋ ମାମା, ମୋ ଆଈ ସମସ୍ତେ ସେ କାନ୍ଦନ୍ତି। ସେ କାନ୍ଦନ୍ତି କି ଇଭେନ୍ ବି ସେ କୁହନ୍ତି, ସେ କହୁ କହୁ ବି ସିନ୍ରେ ଫୋନ୍ରେ କହିବେ କି ଏ ସିନ୍ଟା ଏମିତି ହେଇଥିଲା, କହୁ କହୁ ବି ତାଙ୍କ ମାନେ କଥାରେ ଯେଉଁ କାନ୍ଦଟା ବାହାରିଯାଏ ନା, କୁହଟା ପଳେଇ ଆସେ, ଜଣା ପଡ଼େ କି ସେମାନେ କାନ୍ଦୁଛନ୍ତି ବୋଲି। ଆଣ୍ଡ ସେଇଥିପାଇଁ ହିଁ ତ ମାନେ ଯଦି ମୋ କାନ୍ଦକୁ ଲୋକ ଦେଖିକି କାନ୍ଦିଲେ, then that is the thing. ଆଉ କ'ଣ ଦରକାର, ତାଙ୍କ ଆଶୀର୍ବାଦ ମିଳିବ। ନାଇଁ, ଏବେ ବି ମୁଁ ଯଦି କହିବି, ଏବେ ବି ଶିଖିବାର ବହୁତ କିଛି ଅଛି। କେହି ତ ଥରେ କି ଆଉ ମୁଁ ଆକ୍ଟ୍ରେସ୍ ତ ଅଛି ଇଣ୍ଡଷ୍ଟ୍ରି ପାଇଁ, ସମସ୍ତଙ୍କ ପାଇଁ ମୁଁ I am actress, thanks For that ସମସ୍ତଙ୍କୁ। ବଟ୍ ଷ୍ଟିଲ୍ ଏବେ ବି ମୁଁ କହିବି କି ଏବେ ବି କିଛିଟା ଅଛି ଯୋଉଟାକି ଶିଖିବା ଦରକାର। ସବୁବେଳେ କୁହନ୍ତି ନା, ଏକରୁ ଆରମ୍ଭ କରିବା ଦରକାର। ତ ମୁଁ ସବୁବେଳେ ଯେତେ ବି ଶିଖିଛି, ତା ସହିତ ମୁଁ ଫିର୍ ବି ଭାବେ ଆହୁରି ବି ବହୁତ ଶିଖିବାର ଅଛି।